ଆଜି ଗୋଟେ କ'ଣ ଗୋଟେ ବନେଇବି ଭାବି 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 ଦେଖିଲି ପାଳଙ୍ଗ ଶାଗ ଅଛି। ତ ପାଳଙ୍ଗ ଶାଗର ଗୋଟେ ଆଜି ରେସିପି ବନେଇବା। ପାଳଙ୍ଗ ଶାଗରେ ଶାଗକୁ ପ୍ରଥମେ ଧୋଇ ଦେଇକି ପୁରା ଛାଣିକି ରଖିଦେଇଥିଲି, ତା ଦେହରୁ ପାଣି ସବୁ ବାହାରି ଆସିଛି। ତ ପାଣି ଛାଡ଼ିଲା ପରେ ତାକୁ କାଟିବେ, ନହେଲେ ସେ ପାଣି ହେଇଯିବ। ତାକୁ ଭଲ ଭାବରେ ଚୁନ ଚୁନ କରିକି କାଟିଦେଲି। ଏବେ ତାକୁ ଏଇଭଳି ଭାବରେ ତାକୁ ଚୁନ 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 କରିକି ଟିକେ କାଟିଦେବେ। କାଟି ସାରିଲା ପରେ ଦେଖନ୍ତୁ, ଏବେ ମୁଁ ସବୁ କାଟି ସାରିଲିଣି। ତାକୁ ତା ଡାଳ ଗୁଡ଼ାକ ଭଲକି କାଟିଦେଲି। ଏବେ ତାକୁ ପରିବା କିଛି ପକେଇବି, ତ ସେଥିପାଇଁ ବାଇଗଣ ଆଉ ଆଳୁକୁ ଟିକେ ବଡ଼ ସାଇଜ୍ ବାଇଗଣ, ଆଳୁ ଟିକେ ଛୋଟ ସାଇଜ୍ କରିକି କାଟି ଦେଉଛି। ଏଠି ମୁଁ ଏବେ ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ଦେଇଛି। ଚୋପା ଛଡ଼େଇ ଦେଇକି ତାକୁ ଚୁନ ଚୁନ କରି କାଟିଦେବା। ଆପଣମାନେ ଦେଖିଥିବେ, ସୋମବାରିଆ ଗୁରୁବାର ଏଇଭଳି ଭାବରେ ଶାଗ କରିକି ଖାଇବେ। ମୁଁ କଡ଼େଇ ତାତିଗଲାଣି, ଏବେ ତେଲ ପକାଇଦେଲି। ତେଲ ପକାଇକି ଏବେ ସୋରିଷ ଟିକେ ଫୁଟେଇଦେଲି। ସୋରିଷ ଆଉ ଟିକେ ଶୁଖିଲା ଲଙ୍କା ପକାଇକି ଫୁଟେଇଦେବା। ଫୁଟିଗଲା। ପିଆଜ ଟିକେ ଭାଜିଦେଲି। ଏବେ ତାକୁ ପିଆଜ ପକାଇଦେଲି। ଆଉ ପିଆଜ ଟିକେ ହେଇ ଆସିଲା ପରେ ଟମାଟୋ ଟିକେ ପକାଇଦେବେ। ଟମାଟୋ ଟିକେ ଭାଜିଦେଲା ପରେ ତାକୁ ତାପରେ ଆଳୁ, ବାଇଗଣ ଯାହା ପରିବା କାଟିକି ରଖିଥିଲେ ତାକୁ ଆଡ଼୍ କରିଦେବା। ବାଇଗଣ ପକାଇଲା ପରେ ଗ୍ୟାସ୍ରେ ହାଇ ରଖିଥିବେ, କାରଣ ନହେଲେ ସେ ବାଇଗଣଟା ସିଝିବନି। ହାଇ ରଖି ଘୋଡ଼େଇ ଦେଇଛି। ଏବେ ମୁଁ ଟିକେ ହଳଦୀ ଆଉ ଲୁଣ ଆଉ ବେସର, ସୋରିଷ, ଜିରା, ରସୁଣ ପକାଇ ବାଟିଥିଲି, ତାକୁ ଟିକେ ବେସର ଟିକେ ପକାଇ ଦେଇଛି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଇକି ତାକୁ ଏବେ ଢାଙ୍କିଦେବି। କିଛି ସମୟ ପରେ ଦେଖିବେ ଟିକେ ହେଇ ଆସିଥିବ, ଟିକେ ମଳି ଯାଇଥିବ ପନିପରିବା ଗୁଡ଼ା। ତାପରେ ମୁଁ ତା ଉପରେ ଶାଗ ଟିକେ ଆଡ଼୍ କରିଦେଉଛି। ଦେଖନ୍ତୁ, ଏବେ ହେଇଯାଇଛି ପୁରା ଭଜାଟା। ଏବେ ତା ଉପରେ କ'ଣ କରିବା ନା ଶାଗକୁ ଆଡ଼୍ କରିଦେବା। ଏବେ ପାଳଙ୍ଗ ଶାଗ ମୁଁ ଆଡ଼୍ କରିଦେଲି। ଏବେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବି। ତାପରେ ତାକୁ ଟିକେ ଢାଙ୍କି ଦେବା, ତାର ଟିକେ ପାଣି ବାହାରିବ। ତାପରେ ସେ ପାଣିରେ ସେ ଟିକେ ସିଝିଯିବ। ଅଳ୍ପ ସମୟ ତାକୁ ବସେଇବେ, ସିଝିଯିବ। ପନିପରିବା ତ ଅଲରେଡ଼ି ସିଝି ଯାଇଥିବ। ଆଉ ଅଳ୍ପ ସମୟ ଟିକେ ବସେଇ ଦେଇକି ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବେ, ଏବେ ଆମର ହେଇଯିବ। ଦେଖନ୍ତୁ, ସିଝିଗଲାଣି, ଆଳୁ ସିଝିଗଲାଣି। ଏବେ ଟିକେ ଖୋଲା ଛାଡ଼ିଦେବା, କାରଣ ତାକୁ ଦେଖନ୍ତୁ, ଏବେ ପୁରା ପାଣି ବି ମରିଯାଇଛି ଆଉ ହେଇଯାଇଛି ଏବେ। ତେବେ ଟିକେ ଆମର ଫ୍ଲେଭର୍ ଆସିବା ପାଇଁ ଟିକେ ଅଲଗା ଜାଗାରେ ନେଇଯିବା ଟିକେ ସୋରିଷ ତେଲ, ସୋରିଷ ଆଉ ଶୁଖିଲା ଲଙ୍କା ପକାଇ ତାକୁ ଟିକେ ଫୁଟେଇଦେବା। ତାପରେ ଆପଣ ରସୁଣ ଟିକେ ପକାଇଦେବା, ବାସ୍ନା ପାଇଁ ଫ୍ଲେଭର୍ ଆସିବ ଭଲ, ସେଥିପାଇଁ ଟିକେ ରସୁଣ ତାକୁ ଟିକେ ତାପରେ ଆମେ ତା ଉପରେ ଆଡ଼୍ କରିଦେବା। ଏଇ ଛୁଙ୍କଟା ସେଥିରେ ମିଶାଇଦେବା, ତାପରେ କଭର୍ କରିଦେବା। ତାପରେ ଦେଖିବେ କେତେ ସୁନ୍ଦର ହେଇଛି ଆଉ କେତେ ସୁନ୍ଦର ବାସ୍ନା ହେଉଛି ଆଉ କେତେ ଟେଷ୍ଟି ଲାଗୁଛି ଖାଇବା ପାଇଁ। ଦେଖନ୍ତୁ, ଏବେ ହେଇଗଲା। କିଛି ସମୟ ରଖିଦେଲେ ତା ଛୁଙ୍କଟା ବାସ୍ନାଟା ତା ଭିତରେ ରହିଲା। ଏବେ ଆମର ହେଇଗଲା ପାଳଙ୍ଗ ଶାଗ। ଦେଖନ୍ତୁ କେମିତି ହେଇଛି। ନିହାତି କରିକି ଖାଆନ୍ତୁ ଏମିତି। କେମିତି ହେଇଛି ଆପଣମାନେ ନିହାତି କମେଣ୍ଟ କରିକି କୁହନ୍ତୁ, ଭଲ ଲାଗୁଛି କି ନାହିଁ।
ମୋର ରେସିପି ତ ଆଜି ପୁରା ଫାଇନାଲ୍ ବହୁତ ଟେଷ୍ଟି ହିଁ ହେଇଥିଲା, ବହୁତ ଟେଷ୍ଟି। ରହୁଛି, ଜୟ ଜଗନ୍ନାଥ।